ଆନନ୍ଦପୁରର ପ୍ରାଣ ବଲ୍ଲଭ ପବ୍ଲିକ ସ୍କୁଲରେ 2022-23 ଶିକ୍ଷାବର୍ଷରେ ଖେଳ ବିଭାଗରେ ସିବିଏସ୍ଇ କ୍ଲଷ୍ଟର 2 ଆନ୍ତଃରାଜ୍ୟ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଛି। ଏଥିରେ ତିନି ରାଜ୍ୟ ତଥା ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗର ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ 68 ଗୋଟି ବିଦ୍ୟାଳୟର ଅଣ୍ଡର 19 ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରାଣ ବଲ୍ଲଭ ପବ୍ଲିକ ସ୍କୁଲ ଉତ୍ସବ ମୁଖର ହୋଇଉଠୁଛି। ପ୍ରଥମେ ଖେଳାଳିମାନେ ଏକ ରୋଡ୍ ଶୋରେ ଆନନ୍ଦପୁର ବଜାରକୁ ପରିକ୍ରମା କରିଥିଲେ। ପରେ ପରେ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଭୟ ଆନନ୍ଦପୁର ଓ ଘସିପୁରା ବିଧାୟକ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଛନ୍ତି।
ଖେଳ ବିଷୟରେ କ'ଣ?
ହଁ, ଆଜି ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଏ ଦିନରେ ଆମେ ଆମ ମାଟିରେ, ଆମ ଘସିପୁରା ମାଟିରେ ଆମେ ଏଭଳି ଗୋଟେ ଇଭେଣ୍ଟ ଆଜି ଅର୍ଗାନାଇଜ୍ କରାଉଛନ୍ତି ଶ୍ରଦ୍ଧେୟ ଅଶୋକ ବାବୁ, ଚେୟାରମ୍ୟାନ୍, ପ୍ରାଣ ବଲ୍ଲଭ ପବ୍ଲିକ ସ୍କୁଲ। ଏଇଟା ହେଉଛି ଗୋଟେ ସିବିଏସ୍ଇ କ୍ଲଷ୍ଟର 2ର ଭଲିବଲ୍ କମ୍ପିଟିସନ୍। ତିନିଟା ରାଜ୍ୟର ଛାତ୍ରଛାତ୍ରୀମାନେ ସବୁ ସିବିଏସ୍ଇ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଠି ଠୁଳ ହେଉଛନ୍ତି। କମ୍ପିଟିସନ୍ ହେବ 3 ଦିନ ଧରିକିରି ଏ ଖେଳ ପରିଚାଳନା ହେବ। ଏଥିରେ ତ ଦେଖୁଛନ୍ତି, ଗେଷ୍ଟ ହେଇକିରି ଆସିଛନ୍ତି ଭାଗୀରଥ ଅନରେବୁଲ୍ ଏମ୍ଏଲ୍ଏ, ଏପଟେ ସବ୍ କଲେକ୍ଟର ଅଛନ୍ତି ଆମର, ସେପଟେ ଅଛନ୍ତି ପ୍ରିନ୍ସିପାଲ ନବୋଦୟ ବିଦ୍ୟାଳୟ ଅଛନ୍ତି। ତେଣୁ ଏଇ ସମସ୍ତଙ୍କୁ ଏକାଠି କରିଛନ୍ତି ଅଶୋକ ବାବୁ, ବହୁତ ଧନ୍ୟବାଦ ଦେବି। ଏଭଳି ଅକେଜନ୍ ଆମକୁ ଗୋଟେ ଏକାଠି ହେଇକିରି, ଦୁର୍ଭାଗ୍ୟ ଆମେ ରହିପାରୁନୁ, ଖେଳଟା ଉପଭୋଗ କରିପାରୁନୁ, କିନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷ ଆମ ଅଞ୍ଚଳରେ ଚାଲୁଛି। ଆଉ ଏଥିରେ ଆମେ ସବୁ ଯେଉଁମାନେ ଆସିଛନ୍ତି, participating students from three states, ଆମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛୁ, ତାଙ୍କର ମଙ୍ଗଳ କାମନା କରୁଛୁ। ଆଶା କରୁଛୁ ସେମାନେ ନିଜ ରାଜ୍ୟକୁ ଗଲାବେଳେ, ଘରକୁ ଗଲାବେଳେ ଆମର ଶୁଭେଚ୍ଛାର ବାର୍ତ୍ତା ନେଇକି ଯିବେ ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମେ ଏଇଠି ଭାରି ଆତିଥ୍ୟ ପାଇଲୁ, ଆମକୁ ଭଲ ସେବା ମିଳିଲା। ଆମ ପାଇଁ ଗୋଟେ ଭଲ ମେସେଜ୍ ନେଇକରି, ସେ ଆମଠୁ ଗୋଟେ ଭଲ ମେସେଜ୍ ନେଇକି ତାଙ୍କ ନିଜ ଘରକୁ, ରାଜ୍ୟକୁ ଯିବେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।